ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଲୋଚନା କରିବା ମୋ ସ୍କୁଲ ଅଭିଯାନ ପ୍ରପୋଜାଲ ରେଜିଷ୍ଟର। ଯେହେତୁ ମୋ ସ୍କୁଲ ଅଭିଯାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ହୋଇସାରିଛି ଏବଂ ସମଗ୍ର ଭାରତବର୍ଷରେ ଏହା ମଧ୍ୟ ପ୍ରଶଂସା ସାଉଁଟୁଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ଏହା ଉପରେ ଖୁବ୍ ଜୋର ଦେଉଛି, କାରଣ ମୋ ସ୍କୁଲ ଅଭିଯାନ ଦ୍ୱାରା ଅନେକ ସ୍କୁଲର କାୟାକଳ୍ପ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଯେଉଁ ପିଲାମାନେ ପଢ଼ିକି ଯାଇଛନ୍ତି, ଯେଉଁମାନେ ସମାଜରେ ଆଜି ପ୍ରତିଷ୍ଠିତ, ଯେଉଁମାନଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ବହୁତ ଭଲ, ସେମାନେ ନିଜ ସ୍କୁଲକୁ ଯେଉଁଠୁ ଅ ଆ ଶିଖୁଥିଲେ, ଆଜି ସେଇଠି ସେମାନଙ୍କର କିଛି କଣ୍ଟ୍ରିବ୍ୟୁସନ୍ ଦେଇ ସ୍କୁଲର ଡେଭଲପମେଣ୍ଟରେ ହାତ ବଢ଼େଇଛନ୍ତି। ତେଣୁ ତାରି ସତ୍ତ୍ୱେ ସେତିକି ସେମାନେ ଯେତିକି ପଇସା ଦେଉଛନ୍ତି, ଇଣ୍ଡିଭିଜୁଆଲ ହୁଅନ୍ତୁ କିମ୍ବା ଗ୍ରୁପ୍ ହୁଅନ୍ତୁ କିମ୍ବା ଆଲୁମିନି ହୁଅନ୍ତୁ, ସେମାନେ ଯେତିକି ପଇସା ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ତାର ଦୁଇ ଗୁଣା ପଇସା ଦେଉଛି। ତେଣୁ ମ୍ୟୁଚୁଆଲ ସେୟାରିଂରେ ଅର୍ ମ୍ୟୁଚୁଆଲ ଫଣ୍ଡିଂରେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହେଉଛି। ଆପଣମାନେ ଦେଖିଥିବେ କେଉଁ କେଉଁ ସ୍କୁଲରେ 40-50 ଲକ୍ଷ ଟଙ୍କା ମଧ୍ୟ ଆଲୁମିନି ମାନେ ଦେଉଛନ୍ତି, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ଯଦି 44 40 ଲକ୍ଷ ଟଙ୍କା ଦେଲେ, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟ ଦେଉଛି 80 ଲକ୍ଷ, ଅର୍ଥାତ୍ 1 କୋଟି। ଗୋଟେ ଗୋଟେ ସ୍କୁଲରେ ବହୁତ ସୁନ୍ଦର ଡେଭଲପମେଣ୍ଟ କାମ ହେଉଛି।
କୋଟିଏ 20 ଲକ୍ଷ ଟଙ୍କାର ବି।
ତେଣୁ ସେଇ ମୋ ସ୍କୁଲ ଅଭିଯାନ ପ୍ରପୋଜାଲ କିପରି ରେଜିଷ୍ଟର ମେଣ୍ଟେନ୍ କରିବେ, because the headmaster of the school has to maintain the every registers associated the Mo School Abhiyan. ତେଣୁ ତା ଭିତରେ ଗୋଟିଏ ପ୍ରପୋଜାଲ ରେଜିଷ୍ଟର ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, କାରଣ ଆପଣ ଯେଉଁ ପଇସା ପିଲାମାନେ ଦିଅନ୍ତୁ ବା ଆଲୁମିନି ଦିଏ ବା ଦିଅନ୍ତୁ, ତାର ପ୍ରପୋଜାଲ ଦେବେ କିଏ? ସେ headmaster has to submit to the concerned authority. ତେଣୁ ସେ ପ୍ରପୋଜାଲ ରେଜିଷ୍ଟର ଆପଣ କେମିତି ମେଣ୍ଟେନ୍ କରିବେ? କାରଣ ପ୍ରପୋଜାଲ ରେଜିଷ୍ଟର ରିଫ୍ଲେକ୍ଟ କରିବ ଯେ କେଉଁଥିପାଇଁ ପଇସା ଦେଇଛନ୍ତି, ଆଲୁମିନି ଦେଇଛନ୍ତି ବା କୌଣସି ପର୍ସନ ଦେଇଛନ୍ତି, ଇଣ୍ଡିଭିଜୁଆଲ ଦେଇଛନ୍ତି। ତେଣୁ ସେ ପ୍ରପୋଜାଲଟା କିପରି ଆପଣ ଲେଖିବେ, କିପରି ମେଣ୍ଟେନ୍ କରିବେ, it should be understood. ଏଇଟା ନିହାତି ଭାବରେ ବୁଝିବା ଦରକାର। ତାହେଲେ ଆସନ୍ତୁ ଆମେ ଆଲୋଚନା କରିବା ମୋ ସ୍କୁଲ ଅଭିଯାନ ପ୍ରପୋଜାଲ ରେଜିଷ୍ଟର। ଆପଣ ଏମିତି ଗୋଟେ ରେଜିଷ୍ଟର କିଣିବେ, ରୋଲିଂ ହଉ ଭଲ, ରୋଲିଂ ନହେଲେ ମଧ୍ୟ ଭଲ। ତେଣୁ ଆପଣ କରି ତା ଭିତରେ ଯେମିତି ପ୍ରତି ରେଜିଷ୍ଟର ପ୍ରଥମ ପେଜରେ ଲେଖିବେ, "This is certify that this register contains so many number of pages." ତେଣୁ ସେଠି ଆପଣ seal and signature with headmaster ମାରିବେ ନିହାତି ଭାବରେ। That's why it will be accepted as legally, କାରଣ ମଝିରୁ କେତେବେଳେ ଚିରିକି କ'ଣ କରିପାରେ। ତେଣୁ ସେଇଟା ଆପଣ ପ୍ରଥମ ପେଜରେ କରିବେ। ତାପରେ ନେକ୍ସଟ ଆସିଲା ଗୋଟେ ଅଛି ଲେଟର ଅଫ୍ ଇଣ୍ଟେଣ୍ଟ, ଯେଉଁଟାକି ଆପଣ ଯେଉଁ ପଇସା ଆସିଥିବ ପିଲାମାନେ, ଗୋଟେ ଅଛି letter of intent for individual contributor. ମନେକର ଜଣେ ବ୍ୟକ୍ତି ଚାହୁଁନା, ଗୋଟିଏ ପିଲା ସେଠୁ ପଢ଼ିକି ଯାଇଛି, ବହୁତ ବଡ଼ ମଣିଷ ହେଇଛି ବା ବହୁତ ଫାଇନାନ୍ସିଆଲି ସାଉଣ୍ଡ ହେଇଛି, ସେ କହୁଛି ମୁଁ ଏକୁଟିଆ କଣ୍ଟ୍ରିବ୍ୟୁସନ୍ କରିବି, କିମ୍ବା ଅଳ୍ପ ପଇସା ଜଣେ ଦେବାକୁ ଚାହୁଁଛି, ସିଏ କ'ଣ କାହିଁକି ସେ ପଇସା ଦେବ, for what purpose he or will she donate, ସେ ସେଇଟା କାହିଁକି ଦେବ, ସେଇଟା ଅଛି। ମିଷ୍ଟର ସେ ଲେଖିବ ନିଜ ନାଁ, ଅଫ୍ ଭିଲେଜ କେଉଁ ଗାଁ, ପୋଷ୍ଟ ଅଫିସ୍ କେଉଁ ଗାଁ, ଡିଷ୍ଟ୍ରିକ୍ଟ ଲେଖିବ। Hereby declare that I will be participating in Mo School Abhiyan and shall contribute cash appropriate amount of rupees. ସେ କେତେ ଟଙ୍କା, in kind towards development of alma mater school named. ମାନେ ସେ ଯେଉଁ ପଇସା ଦେବ କେଉଁ ଆଲମା ମ୍ୟାଟର ପାଇଁ କିମ୍ବା school development named dash located dash, କେଉଁ ସ୍କୁଲକୁ ଆପଣ ଦେବାକୁ ଚାହୁଁଛନ୍ତି, ଯେଉଁ ସ୍କୁଲକୁ ଆପଣ ଦେବେ ସେ ସ୍କୁଲ ନାଁଟି ଲେଖିବେ, ଡ୍ୟାସ୍ ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିବେ। ଏଇଟା କଲା ପରେ ତାପରେ ଡେଟେଡ୍, ଏଠି ମୋବାଇଲ ନମ୍ବର, ପ୍ଲେସ୍, ଇମେଲ୍ କରିକି ସିଗ୍ନେଚର କରି ଆପଣ କାହାକୁ ଦେବେ ଏଇଟାକୁ, ଯେଉଁ ପିଲା ଦେଇଥିବ ବା ଯେଉଁ ଆଲୁମିନି ଦେଇଥିବେ, ଯିଏ ଦେଇଥିବେ, ସେମାନେ ହେଡ଼ମାଷ୍ଟରକୁ, କନସର୍ନ ହେଡ଼ମାଷ୍ଟରକୁ ଦେବେ। ଯଦି ମନେକର ବହୁତ ପଇସା ହେଲା, ଆଲୁମିନି କହିବ ନା ଆମେ ହେଡ଼ମାଷ୍ଟରକୁ କହିଦେବା, ଆମେ ଡାଇରେକ୍ଟ ସ୍କୁଲ ଯେଉଁ ଅଥରିଟି ଅଣ୍ଡର ଅଛି, ଯଦି ପ୍ରାଇମେରୀ ସ୍କୁଲ ଅଛି ବିଓ ଅଣ୍ଡରରେ ବିଓକୁ ଦେଇପାରନ୍ତି, କିମ୍ବା ଯଦି ବହୁତ ପଇସା ହୁଏ ସେମାନେ ଡିଓକୁ ଦେଇପାରନ୍ତି, ଯଦି ତାଠୁ ଅଧିକା ପଇସା ହୁଏ ସେମାନେ ମଧ୍ୟ ଡାଇରେକ୍ଟ ଷ୍ଟେଟ୍କୁ ମଧ୍ୟ କଣ୍ଟାକ୍ଟ କରିପାରନ୍ତି। ତାହେଲେ this is letter of intent is mandatory from every contributor. ଯେତେ ଜଣ ଥିବେ ସମସ୍ତଙ୍କଠୁ କଣ୍ଟ୍ରିବ୍ୟୁସନ୍ ଆପଣ ଇଣ୍ଡିଭିଜୁଆଲି ଆଣିବେ। ଇଣ୍ଡିଭିଜୁଆଲ ହେଇଥିଲେ, ଯଦି ଗ୍ରୁପ୍ ହେଇଥିବ ତାହେଲେ ସେମିତି group has to give the letter of intent like this. ସେଥିରେ ମଧ୍ୟ ସେମାନେ ଦସ୍ତଖତ କରିବେ ସମସ୍ତେ ଏବଂ କେଉଁ ପର୍ପସ୍ରେ ଦେଉଛନ୍ତି, that purpose should they have to maintain, they have to write. ତାପରେ ନେକ୍ସଟ ଯିବା, କେବଳ ଦେଖନ୍ତୁ କିପରି ସେ ରେଜିଷ୍ଟର ଆପଣ ମେଣ୍ଟେନ୍ କରିବେ। Proforma, that is most important thing. ଦେଖନ୍ତୁ ପ୍ରୋଫର୍ମାଟି କେମିତି ଆପଣ ମେଣ୍ଟେନ୍ କରିବେ। ପ୍ରଥମେ ଏ ରୋଲିଂ ଖାତାରେ ଆପଣ ଯେମିତି ଗାର ମରା ହେଇଛି ଆପଣ ଦେଖନ୍ତୁ। ପ୍ରଥମେ ହେଲା serial number, you have to mention the first column serial number, ବୁଝିପାରୁଛନ୍ତି? ତାପରେ ଆସୁଛି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ନେମ୍ ଆପଣ ଲେଖିବେ, ତାପରେ ବ୍ଲକ ନାଁ ଲେଖିବେ, ତାପରେ ସ୍କୁଲ ନାଁ ଲେଖିବେ, ତାପରେ UDISE code of the school column କରିବେ, ତାପରେ କଣ୍ଟ୍ରିବ୍ୟୁଟର୍ସ ନେମ୍, ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରିବେ ତାଙ୍କ ନାଁ ମଧ୍ୟ ଆପଣ you have to mention ତେଣୁ କଣ୍ଟ୍ରିବ୍ୟୁଟର ନାଁ ମଧ୍ୟ ଏଠି ଲେଖିବେ ଆପଣ। ତାପରେ contributors contact number, this is important. ଯେଉଁମାନେ ପଇସା ଦେବେ ସେମାନଙ୍କର କଣ୍ଟାକ୍ଟ ନମ୍ବର ଆପଣ ଲେଖିବେ। ତାପରେ ଆଲୁମିନି ୟେସ୍ ଅର୍ ନୋ, ସେମାନେ ଆଲୁମିନି ଅଛନ୍ତି କିମ୍ବା ଆଲୁମିନି ନୁହେଁ କିମ୍ବା ବାହାରୁ କୌଣସି ବ୍ୟକ୍ତି ଦେଇଛନ୍ତି। ତାପରେ if Yes batch, କେଉଁ ବ୍ୟାଚ୍ରେ ସେ ପାସ୍ ଆଉଟ୍ ତାହା ମଧ୍ୟ ଆପଣ ନିହାତି ଭାବରେ ଆଜ୍ ହେଡ଼ମାଷ୍ଟର ଲେଖିବେ। ତାପରେ କଣ୍ଟ୍ରିବ୍ୟୁସନ୍ ଡେଟ୍, କେଉଁ ତାରିଖରେ ସେମାନେ କଣ୍ଟ୍ରିବ୍ୟୁଟ୍ କଲେ। ତାପରେ ଆକ୍ଟିଭିଟି କୋଡ଼୍, ଆକ୍ଟିଭିଟି କୋଡ଼୍ ମୁଁ ଅଲଗା ଭିଡ଼ିଓରେ ଆପଣଙ୍କୁ କହିଛି, କାରଣ government has mention the activity codes. Activity code ମାନେ କେଉଁ ଡେଭଲପମେଣ୍ଟାଲ କାମ ପାଇଁ ମାନେ ପଇସା ଦେବେ। ସେ ଆକ୍ଟିଭିଟି କୋଡ଼୍ରେ ଏଠି 1.20 ମାନେ ନେଇଛନ୍ତି ଆକ୍ଟିଭିଟି କୋଡ଼୍। ଯେଉଁ କୋଡ଼୍ କେଉଁଥିପାଇଁ ଉଦ୍ଦିଷ୍ଟ ସେଥିରେ ଅଲରେଡ଼ି ସେ ଲିଷ୍ଟରେ ଅଛି, ସେଇ କୋଡ଼୍ ବା ସେଇ କାମ ପାଇଁ ଏମାନେ ଦେଇଛନ୍ତି। ତାପରେ ଆକ୍ଟିଭିଟି ୱାଇଜ୍ କଣ୍ଟ୍ରିବ୍ୟୁସନ୍ସ, କେତେ ପଇସା ଲେଖେ ଦେଇଛନ୍ତି। କିଏ ମନେକର ଜଣେ 1.20, ଆଉ ଜଣେ ୱାନ୍ ପଏଣ୍ଟ ଆଉ କ'ଣ ପାଇଁ ଦେଇ ଆକ୍ଟିଭିଟି ପାଇଁ ଦେଇପାରେ। କେତେ ଦିନ ପାଇଁ ନା 60 days, number of days ବା ଡ୍ୟୁରେସନ୍ ଅଫ୍ ଇନ୍ ଡେଜ୍ କେତେ ଦିନ ପାଇଁ ତାହା ମଧ୍ୟ ଆପଣ ଲେଖିବେ। ତାପରେ HM's name, HM's contact number, bank account, ତାପରେ IFSC of the bank। ଏତକ ସବୁ ଯାକ ଆପଣ ମେଣ୍ଟେନ୍ କରିବେ। କେଉଁଥିରେ ନା ଗୋଟେ ପ୍ରପୋଜାଲ ରେଜିଷ୍ଟର ଆପଣ କରିବେ। ରେଜିଷ୍ଟର ଏଇ କଲମ ତକ ରଖିବେ। So you have to remember this. ତାପରେ ଆପଣ କ'ଣ କରିବେ? ଦେଖନ୍ତୁ କେମିତି ଲେଖା ହେଇଛି। ପ୍ରଥମେ ଲେଖା ହେଇଛି ଡିଷ୍ଟ୍ରିକ୍ଟ, ମନେକର ପୁରୀ ହଉ, ତାପରେ କେଉଁ ବ୍ଲକ ଲେଖା ହେଇଛି, ତାପରେ ସ୍କୁଲ ନାଁ, ତାପରେ କୋଡ୍, ତାପରେ ସମସ୍ତଙ୍କ ଡୋନର ବା କଣ୍ଟ୍ରିବ୍ୟୁଟର ଯେଉଁମାନେ ସମସ୍ତଙ୍କ ନାଁ ରହିବ, ସେମାନଙ୍କର କଣ୍ଟାକ୍ଟ ନମ୍ବର କମ୍ପଲସରି। ତାପରେ ସେମାନେ ଆଲୁମିନି କି ନୁହଁ ତା ମେନସନ୍ କରିବେ, ବ୍ୟାଚ୍ ମେନସନ୍ କରିବେ, ତାପରେ କଣ୍ଟ୍ରିବ୍ୟୁସନ୍ ଡେଟ୍ ମେନସନ୍ କରିବେ, ଆକ୍ଟିଭିଟି। ଏଠି ସମସ୍ତେ ଯଦି ଗୋଟିଏ ଆକ୍ଟିଭିଟି ପାଇଁ ଦେଇଛନ୍ତି ତାହେଲେ it's okay. ଯଦି ସମସ୍ତେ ଗୋଟିଏ ଦେଇନାହାନ୍ତି ତାହେଲେ ଅଲଗା ଅଲଗା ଆକ୍ଟିଭିଟି ପାଇଁ ମଧ୍ୟ ଆପଣ ଏଠି 1.20, ଆଉ କାହାର 3.4 ଥାଇପାରେ ବା କ'ଣ ଥାଇପାରେ, ଯାହା ଆକ୍ଟିଭିଟି ଲିଷ୍ଟ ଅଛି ସେଇଟା ଆପଣ ଲେଖିବେ। ତାପରେ କିଏ କେତେ ଟଙ୍କା ଦେଇଛନ୍ତି ଆପଣ ଲେଖିବେ। ତାପରେ କେତେ ଦିନ ପାଇଁ ଏ କାମଟି କରିବ ବା କେତେ ଦିନ ଭିତରେ ସରିବ, that you have to mention. ଠିକ୍ ଅଛି। ଏଇଟା କରିସାରିଲା ପରେ ଆପଣ ଆକୁ ଯେତେବେଳେ କ'ଣ କରିବେ ନା ଫରୱାର୍ଡ଼ କରିବେ। ଫରୱାର୍ଡ଼ କଲା ବେଳକୁ ତ ଆପଣ ଆଉ ଏଇଟା ପ୍ରପୋଜାଲ ନେଇକି ଯିବେନି କୋଉଟା ନା ଯେଉଁ କରିଛନ୍ତି ରେଜିଷ୍ଟର। ତେଣୁ you have to make it a proforma in the print out form by the computer. ଦେଖନ୍ତୁ କମ୍ପ୍ୟୁଟର କେମିତି କରିବେ ଆପଣ। ଏଇଟା ଆପଣ ନିହାତି ଭାବରେ ନିଶ୍ଚୟ ୟାକୁ ଶିଖିବା ଦରକାର। ପ୍ରୋଫର୍ମା ଅଫ୍ ମୋ ସ୍କୁଲ ଅଭିଯାନ, ଯାହା ଆପଣ କରିଛନ୍ତି କେଉଁଥିରେ ନା ପ୍ରପୋଜାଲ ରେଜିଷ୍ଟରରେ, ତାକୁ ଆପଣ ପ୍ରୋଫର୍ମା ତିଆରି କରିବେ କେଉଁଥିରେ ନା କମ୍ପ୍ୟୁଟର ପ୍ରିଣ୍ଟ ଆଉଟ୍ କାଢ଼ିବେ। ଦେଖନ୍ତୁ ପୁରା ଡିଟୋ ସେଥିରେ ଯାହା ସେଥିରେ ସେଇଆ ସିରିଏଲ ନମ୍ବର, ତାପରେ ଆପଣ ଡିଷ୍ଟ୍ରିକ୍ଟ, ତାପରେ block, school name, UDISE code, contributors name, contributors contact number, ତାପରେ alumni yes or no, year or batch, contribution date, activity code, activity wise contribution କେତେ ଟଙ୍କା ଲେଖେ ଦେଇଛନ୍ତି, ପ୍ଲସ୍ ଡ୍ୟୁରେସନ୍ ଇନ୍ ଡେଜ୍, କେଉଁ କେତେ ଦିନ ସରିବାକୁ ସେଇଟା ଆପଣ ଲେଖିବେ। ତାପରେ ନେମ୍ ଅଫ୍ HM ଲେଖିବେ, HM's contact number ଲେଖିବେ, ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିବେ, ବ୍ୟାଙ୍କ UDISE IFSC code ଲେଖିବେ, ତାପରେ ରିମାର୍କ ଯେତିକି ଥିବ କିଛି ଲେଖିପାରିବେ। ତାହେଲେ ଏଇ ଯେଉଁ ମେଣ୍ଟେନ୍ କରୁଛନ୍ତି ଦେଖନ୍ତୁ ଆକୁ ପୁରା ଭଲ ଭାବରେ ଲେଖିବେ। ଏଇଟା ପୁରା ଆପଣ କମ୍ପ୍ୟୁଟରରେ ବାଗେଇ କରିବେ। ଡିଷ୍ଟ୍ରିକ୍ଟ ନାଁ ଲେଖିବେ, ତାପରେ ବ୍ଲକ ନାଁ, ତାପରେ ସ୍କୁଲ ନାଁ ଲେଖିବେ, ତାପରେ ୟୁଡାଇସ୍ କୋଡ଼୍ ଲେଖିବେ, ତାପରେ ପ୍ରତ୍ୟେକ ଯେଉଁମାନେ ଦାନ କରିଛନ୍ତି ସମସ୍ତଙ୍କ ନାଁ ଲେଖିବେ। ଏଠି ସେମାନଙ୍କର ଫୋନ୍ ନମ୍ବର ସବୁ ଲେଖିବେ, ସେମାନେ ଆଲୁମିନିର ନାଁ ସେଗୁଡ଼ା ଲେଖିବେ, ଆଲୁମିନି ନଥାନ୍ତି ତାହେଲେ ଆଉ କ'ଣ ଲେଖିପାରନ୍ତି। ତାପରେ କେଉଁ ବ୍ୟାଚ୍ ସେମାନଙ୍କର ଆପଣ ଏଠି ବ୍ୟାଚ୍ ମେନସନ୍ କରିବେ। ତାପରେ କେଉଁ ଡେଟ୍ରେ ସେମାନେ କଣ୍ଟ୍ରିବ୍ୟୁଟ୍ କଲେ ତାକୁ ଲେଖିବେ। ତାପରେ କେଉଁ ଆକ୍ଟିଭିଟି କୋଡ଼୍, ଯେଉଁ ଆକ୍ଟିଭିଟି କୋଡ଼୍ ସେଥିରେ ଲେଖା ହେଇଥିବ ପ୍ରପୋଜାଲ ରେଜିଷ୍ଟରରେ, ସେ ରେଜିଷ୍ଟରରୁ ପୁରା ଡିଟୋ କପି କରିବେ। ତାପରେ କେତେ ଟଙ୍କା ଲେଖି ଦେଇଛନ୍ତି ତା ମଧ୍ୟ କପି କରିବେ। ତାପରେ ନେମ୍ ଅଫ୍ HM, ହେଡ଼ମାଷ୍ଟରଙ୍କ ନାଁ ଲେଖିବେ, ତାପରେ HM contact number ଲେଖିବେ, ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାପରେ ୟୁଡାଇସ୍ କୋଡ଼୍ ଲେଖିବେ। ଏଇଟା ଲେଖି ସାରିଲା ପରେ you have to forward this to the concerned authority. ଯଦି ପ୍ରାଇମେରୀ ସ୍କୁଲ ତାହେଲେ ଆପଣ ବିଓଙ୍କୁ, ଯଦି ହାଇ ସ୍କୁଲ ତାହେଲେ ଡିଓଙ୍କୁ। ତେଣୁ ଏଇଭଳି ଭାବରେ କରିବେ। ତାହେଲେ ଦେଖିବା ବର୍ତ୍ତମାନ ଫରୱାର୍ଡ଼ିଂ ଲେଟର୍ ଟିକେ କେମିତି ଆପଣ ଲେଖିବେ ବା cover letter, office of the headmaster, ଆପଣ ଯେମିତି ଯେଉଁ ନାଁଟି ଲେଖିବେ, ସ୍କୁଲର ୟୁଡାଇସ୍ କୋଡ଼୍ ଯାହା ଥିବ, ଲେଟର ନମ୍ବର ଦେବେ। To the block education officer କେଉଁଟା ଲେଖିବେ, to the submission of hard copy and soft copy of ମୋ ସ୍କୁଲ ପ୍ରପୋଜାଲ। ହାର୍ଡ ଆଣ୍ଡ ସଫ୍ଟ ଏଇଟା ଦେଖନ୍ତୁ। ସଫ୍ଟ କପି କ'ଣ? ଆପଣ ଗୋଟେ ପେନ୍ ଡ୍ରାଇଭ୍ ତାଙ୍କୁ ଦେବେ, କାରଣ ଏଇଟା ଅପଲୋଡ଼ ହେବ କେଉଁଥିରେ? ମୋ ସ୍କୁଲ ଅଭିଯାନ ୱେବସାଇଟ୍ରେ। With due respect, I request that I submit here with the hard and soft copy of ମୋ school proposal duly filled in and other necessary documents of, ଏଠି ଆପଣ ଲେଖିବେ, ଠିକ୍ ଅଛି। ମୋ school proposal duly filled in and other necessary documents of dash nodal UP school. This is for favor kind information, necessary action. ଏତିକି ଲେଖିଲେ ସରିଲେ ଆପଣ ଦସ୍ତଖତ କରିବେ ଆଜ୍ ଏ ହେଡ଼ମାଷ୍ଟର। ତାପରେ ଆପଣ ସିଲ୍ ଆଣ୍ଡ ସିଗ୍ନେଚର, ଡେଟ୍ କହିବେ। ଏଠି କ'ଣ କ'ଣ ଦେବେ କହୁଛି। Hard and soft copies of the ମୋ ସ୍କୁଲ ପ୍ରପୋଜାଲ। ହାର୍ଡ଼ କପି ଦେଲେ ଗୋଟେ ପ୍ରିଣ୍ଟ ଆଉଟ୍ କରିକି ଦେଲେ ଏବଂ ଆଉ ଗୋଟେ କ'ଣ କରୁଥିବେ ପେନ୍ ଡ୍ରାଇଭ୍ ସିଡ଼ିରେ ହଉ, ଯାହା ଯାହା କରିଛନ୍ତି, ଯେଉଁଟା ଲେଖିଛନ୍ତି ଆପଣ ମୋ ସ୍କୁଲ ପ୍ରପୋଜାଲ ଗୁଡ଼ା, ସେଇଟା ଆପଣ ଦେଇଦେବେ। ତାପରେ passbook front page and transaction page xerox copy. ପାସବୁକ୍ର front page ଦେବେ, ଟ୍ରାଞ୍ଜାକ୍ସନ୍ କପିର ଜେରକ୍ସ ଦେବେ, କାହିଁକିନା ପାସବୁକ୍ଟା ଆକ୍ଟିଭ୍ ଥିବା ଦରକାର। ତା ରିଜଲ୍ୟୁସନ୍ କପି, ଯେଉଁ ରିଜଲ୍ୟୁସନ୍ ଆମେ ଆଗରୁ କରିଛେ ଭିଡ଼ିଓରେ, ସେଇଟା ରିଜଲ୍ୟୁସନ୍ କପିର ମଧ୍ୟ ଜେରକ୍ସ ଦେବେ। ତାର project proposal abstract, project cover sheet ଏଇତକ ଦିଆହେଇଛି ବୋଲି ଆପଣ ତାଙ୍କୁ ପ୍ରମାଣ କରିଦେଲେ ବା ତାଙ୍କୁ ଦେଇଦେଲେ। ତେଣୁ ଏଇଟା କ'ଣ ତାଙ୍କ ପାଖରେ ପହଞ୍ଚିଯିବ। ପହଞ୍ଚିଗଲା ପରେ ତାପରେ କ'ଣ କରିବେ, ଏଇଟାକୁ ସେମାନେ ଆଜ୍ ହେଡ଼ମାଷ୍ଟର ଆପଣ ଅପଲୋଡ଼ କରିପାରନ୍ତି କିମ୍ବା ସେମାନେ ମଧ୍ୟ ଅପଲୋଡ଼ କରିପାରନ୍ତି ବିଓ ଲେଭେଲରେ। ତେଣୁ ଯେତେବେଳେ ସେମାନେ କରିସାରିବେ, ପାସ୍ କରିସାରିବେ ନା ହଁ it is ଆକ୍ସେପ୍ଟେବୁଲ୍, ପଇସାକୁ ଦେଖି ସବୁ କରିବେ, ତେଣୁ ବିଓ କନସର୍ନ ବିଓ ତାକୁ ଆକ୍ସେପ୍ଟ କରିଦେବେ ବା ପାସ୍ କରିଦେବେ। ତାପରେ ସେଇଟା କ'ଣ ହେବ ନା ଡିଷ୍ଟ୍ରିକ୍ଟ ଯେଉଁ କମିଟି ଅଛି କମିଟିକୁ ପଠିଆ ହେବ। ତାପରେ ସେଇଟା ଷ୍ଟେଟ୍କୁ ଯାଇକରି ଆପଣଙ୍କୁ ପଇସା ସାଙ୍କସନ୍ ହେବ, ଅର୍ଥାତ୍ ପ୍ରପୋଜାଲ୍ ଆକ୍ସେପ୍ଟ ହେବ। ପ୍ରପୋଜାଲ୍ ଆକ୍ସେପ୍ଟ ହେଲା ପରେ ଆପଣଙ୍କୁ ତାର 2 ଗୁଣା ମ୍ୟାଚିଂ ଗ୍ରାଣ୍ଟ ମିଳିବ। ମନେକର ଆପଣ 5,000 ଟଙ୍କା ଦେଇଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ଠିକ୍ ଅଛି। ତେଣୁ ପ୍ରପୋଜାଲଟା ନିହାତି ଭାବରେ ବୁଝିବା ଦରକାର। ପ୍ରପୋଜାଲ୍ ରେଜିଷ୍ଟର ଆପଣ କେମିତି ମେଣ୍ଟେନ୍ କରିବେ। ତେଣୁ ଆଶା ଏ ଭିଡ଼ିଓଟି ନିହାତି ଆପଣଙ୍କୁ ହେଲ୍ପ କରିବ ଏବଂ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମୁଁ ଦେବି ଆଉ କିଛି ଏଇ ମୋ ସ୍କୁଲ ଅଭିଯାନ ବିଷୟରେ। ଠିକ୍ ଅଛି, thank you.